ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆସିଗଲି ଆପଣମାନଙ୍କର ଫ୍ରି ଟାଇମ୍ର ନିତୁ। ଆଜି ଆସ ଆମେ ପଢ଼ିବା ମିନ୍, ମେଡ଼ିଆନ୍, ମୋଡ୍ ଆଉ ରେଞ୍ଜ। କେମିତି ଆମେ ମଧ୍ୟମାନ, ମଧ୍ୟମା, ଗରିଷ୍ଠକ ଆଉ ବିସ୍ତାର ବାହାର କରିବା, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନ କରି ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଅଛି ଆମର କ'ଣ? ମିନ୍। ମିନ୍ର ଓଡ଼ିଆ କ'ଣ? ମଧ୍ୟମାନ। ତ ମିନ୍ କ'ଣ, ମଧ୍ୟମାନଟା କ'ଣ? ଦେଖନ୍ତୁ, ତା ମାନେ ହେଲା add up all the data points and then divide by the total number of numbers. ହଁ, ମାନେ କ'ଣ କିଛି ବୁଝି ହେଲାନି? ମୁଁ ବୁଝେଇ ଦଉଛି। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ମଧ୍ୟମାନ କୁହାଯାଏ। ଏକ୍ଜାମ୍ପଲ୍ ନେଉଛି, ଦେଖନ୍ତୁ। ଯଦି ଏଥିରେ ନ ବୁଝି ହେଉଛି, ଏକ୍ଜାମ୍ପଲ୍ରେ ସିଓର ବୁଝି ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି 5, 4, 3, 2 ଆଉ 1ର ମଧ୍ୟମାନ କେତେ? ତ କ'ଣ ହବ? ମଧ୍ୟମାନକୁ ଆମେ କ'ଣ କହିପାରିବା? ଆଭରେଜ। ଆଭରେଜ କେମିତି ବାହାର କରାଯାଏ? ସମସ୍ତ ସଂଖ୍ୟାର ମିଶାଣ ଫଳ ବିଭକ୍ତକ ଯେତୋଟି ସଂଖ୍ୟା ଥାଏ। ତ ସେମିତି ଏଠି ବି ସେଇଆ ହବ। କ'ଣ ଦେଲା? Add up all the data. ତାହେଲେ ଏ ଡାଟା ସମସ୍ତଙ୍କୁ ଆଡ୍ କରିଦେବା। ତାହେଲେ କ'ଣ କ'ଣ ରହିଲା ଡାଟା? 5, 4, 3, 2, 1। 5 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1। ବିଭକ୍ତକ କ'ଣ ହବ? କେତେଟା ସଂଖ୍ୟା ଅଛି ବା କେତେଟା ଲବ୍ଧାଙ୍କ ଅଛି। ତାହେଲେ ଏଇଠି କେତେଟା ଲବ୍ଧାଙ୍କ ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି ଆଉ ପାଞ୍ଚଟି ଲବ୍ଧାଙ୍କ ଅଛି, ହଁ କି ନାହିଁ? ତାହେଲେ ଆମେ କ'ଣ କରିଦେଲେ? ଲେଖିଦେଲେ ଏଇଠି 5। କେତେଟା ଲବ୍ଧାଙ୍କ ଅଛି? 5। ତାହେଲେ ତାକୁ କ'ଣ କରିବା? ମିଶେଇ ଦେବା। 5ରେ 4 ମିଶିଲେ 5 4 9, 3 12, 2 14, 1 15। 15 ବିଭକ୍ତକ ହେଇଗଲା କେତେ? 5। 15କୁ 5ରେ ହରିଲେ କେତେ? 3। 3 ଆସିଗଲା ଆମର କ'ଣ? ମଧ୍ୟମାନ। ବୁଝିହେଲା ନା ବୁଝିହେଲାନି ମଧ୍ୟମାନ କ'ଣ? ଯଦି ନ ବୁଝି ହେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଚାଲନ୍ତୁ। ମନେକର ଆପଣମାନେ ଆପଣମାନଙ୍କ ଗାଁରେ ଦଶହରା ବୁଲିବା ପାଇଁ ଯାଇଛନ୍ତି। ତ ସେଠାରେ ପ୍ରଥମ ଦିନରେ ଆପଣ ଖାଇଲେ ତିନୋଟି ଚକୋଲେଟ୍, ଦ୍ୱିତୀୟ ଦିନରେ ଖାଇଲେ ଚାରୋଟି ଚକୋଲେଟ୍, ତୃତୀୟ ଦିନରେ ଖାଇଲେ ପାଞ୍ଚଟି ଚକୋଲେଟ୍। ଓକେ, ତାପରେ ପୁଣି ଚତୁର୍ଥ ଦିନରେ ଖାଇଲେ ଚାରୋଟି ଚକୋଲେଟ୍। ତାହେଲେ ସମସ୍ତ ଦିନର ଖାଇଥିବା ଚକୋଲେଟ୍ର ମଧ୍ୟମାନ କେତେ? କ'ଣ କରିବାର ଅଛି? ଏସବୁ ସଂଖ୍ୟାକୁ ମିଶେଇ ଦେବା, ବିଭକ୍ତକ କେତେଟା ଦିନରେ ଖାଇଛନ୍ତି ତାକୁ ହରିଦେବା। ତାହେଲେ ଦେଖନ୍ତୁ, ସବୁ ମିଶେଇ ଦେବା। 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 4। ବିଭକ୍ତ କେତେଟା ଦିନ ହେଉଛି? 1, 2, 3, 4, ଚାରିଟା ଦିନ ହେଉଛି। ତାହେଲେ କ'ଣ ହେବ? 3 4 7, 5 12, 4 କେତେ? 16। 16 ବିଭକ୍ତକ 4। 16କୁ 4ରେ ହେଲେ କେତେ? 4 ଚଉ 16। 4 ଆସିଗଲା ଆମର ଆନ୍ସର, ମାନେ ମଧ୍ୟମାନ। ବୁଝିହେଲା ନା ନାହିଁ? ମଧ୍ୟମାନ କାହାକୁ କୁହାହେଲା? Add up all the data points and then divide by the total number of numbers. ବୁଝିହେଲା? ଏଥର ଆଉ ଡର ଲାଗିବନି ତ ମଧ୍ୟମାନ ବାହାର କରିବା ଟାଇମରେ? ତ ଚାଲନ୍ତୁ ଆଗକୁ ଯିବା। ଆଗରେ କ'ଣ ଅଛି? ମିଡିୟମ। ମଧ୍ୟମାନ ସରିଲା, ମଧ୍ୟମା। ମଧ୍ୟମା କ'ଣ? ମଧ୍ୟମା ଆମେ କହୁନୁ ସିଏ ହେଲା ମଝିଆ। ମଝିଆ ମାନେ କ'ଣ? ଯିଏ ଥିବ ମଝିରେ, ମାନେ ତିନି ଭାଇ ଅଛନ୍ତି, ତାଙ୍କ ମଝିରେ ଯିଏ ଥିବ ସିଏ ହେଲା ମଝିଆ। ଠିକ୍ ସେମିତି ମଧ୍ୟମାନ, ତା ଡେଫିନେସନ ଦେଖନ୍ତୁ କ'ଣ ହେଉଛି। The middle value, the mid point of the data when arranged in order. ମାନେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ଏଥର ବୁଝି ହେଉଛି ନା ନାହିଁ ମଧ୍ୟମା କ'ଣ ହେଇଥିବ? Any guess? No guess. ଚାଲନ୍ତୁ ମୁଁ କହୁଛି ଏକ୍ଜାମ୍ପଲ୍। ମନେକର ଅଛି ସଂଖ୍ୟା 4, 2, 8, 1, 15 ର ମଧ୍ୟମା କେତେ? କୋଶ୍ଚିନ୍ ଅଛି ଏଇଆ। ତ କ'ଣ କହିଛି? ସମସ୍ତ ସଂଖ୍ୟାକୁ ସାନରୁ ବଡ଼ କ୍ରମେ ନଚେତ୍ ବଡ଼ରୁ ସାନ କ୍ରମେ ସଜାଇଦେବ। ଯେଉଁ ସଂଖ୍ୟାଟା ମଝିରେ ରହୁଥିବ, ସିଏ ହେଲା ମଧ୍ୟମା। ତ ଦେଖନ୍ତୁ, ଆମେ କ'ଣ କରିବା? ୟାକୁ ସବୁ ସାନରୁ ବଡ଼ କ୍ରମରେ ସଜେଇ ଦେଇଯିବା। ଫାଷ୍ଟ ସାନ କିଏ ଅଛି? 1। ତାପରେ କିଏ ଅଛି? 2। ତାପରେ କିଏ ଅଛି? 4। ତାପରେ କିଏ? 8। ତାପରେ 15। ତାହେଲେ ମଝିରେ କେଉଁ ସଂଖ୍ୟା ହେଲା? ମାନେ ଏପଟୁ ଇଏ ଗୋଟେ ସଂଖ୍ୟା, ଏ ଗୋଟେ ସଂଖ୍ୟା କଟିଲା, ଏ ଗୋଟେ ସଂଖ୍ୟା, ଏ ଗୋଟେ ସଂଖ୍ୟା କଟିଲା, ମଝି ସଂଖ୍ୟାଟା କିଏ? 4। 4ଟା ହେଲା ଆମର କ'ଣ? ଲବ୍ଧାଙ୍କର କ'ଣ? ମଧ୍ୟମା। ମାନେ ଯେତକ ଅଙ୍କ ଦେଇଛି, ତାର ମଧ୍ୟମା କିଏ? 4। ବୁଝିହେଲା ନା ନାହିଁ? ଯଦି ଏମିତି ଥିବ, ମାନେ କେଇଟା ସଂଖ୍ୟା ଏଇଠି ଅଛି? 1, 2, 3, 4, 5। ଅଯୁଗ୍ମ ସଂଖ୍ୟା ଅଛି ବୋଲି ଆମେ ମଝି ସଂଖ୍ୟାଟା ଆରାମସେ ପାଇଗଲେ। ଯଦି ଯୁଗ୍ମ ସଂଖ୍ୟା ଥାନ୍ତା, ମାନେ ଛଅଟା ସଂଖ୍ୟା ଦେଇଥାନ୍ତା, ତାହେଲେ ଆମେ ତାର ମଝି କେମିତି ବାହାର କରିଥାନ୍ତା? ସେଇଟା ବି ମୁଁ ବତଉଛି। ଦେଖନ୍ତୁ, ମନେକର ଗୋଟେ କୋଶ୍ଚିନ୍ ଅଛି 9, 6, 3, 5, 4 ଆଉ 7। ଆର ମଧ୍ୟମା ପଚାରିଛି, କେତେ ହବ? ଦେଖନ୍ତୁ, କେଇଟା ସଂଖ୍ୟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସଂଖ୍ୟା, ଯୁଗ୍ମ ସଂଖ୍ୟା ପଳେଇଲା। ଯୁଗ୍ମ ସଂଖ୍ୟାର ମଧ୍ୟମା କେତେ ହବ? ଦେଖନ୍ତୁ, ମୁଁ ଯେମିତି କହିଛି ସେମିତି କରିଦେବା। ଏପଟୁ ଗୋଟେ, ଏପଟୁ ଗୋଟେ କ୍ୟାନସେଲ, ଏପଟୁ ଗୋଟେ, ଏପଟୁ ଗୋଟେ କ୍ୟାନସେଲ। ତାହେଲେ ଏଇଠି ଦୁଇଟା ସଂଖ୍ୟା ରହିଲା। ତା ମଝିରେ ତ କିଛି ନାହିଁ। ଅଛି ନା ମଝିରେ 3। ସରି, ଆମେ ଫାଷ୍ଟ କ'ଣ କରିବାର କୁହାହେଇଛି? ସାନରୁ ବଡ଼ ନଚେତ ବଡ଼ରୁ ସାନ କ୍ରମେ ସଜାଇବାର ଅଛି। ତ କ'ଣ କରିବା? ସାନରୁ ବଡ଼ରେ ସଜାଇ ଦେଇଯିବା। ଫାଷ୍ଟ କିଏ ଅଛି? 3। ତାଠୁ ବଡ଼ କିଏ? 4। ତାଠୁ ବଡ଼ କିଏ? 5। ତାଠୁ ବଡ଼ 6। ତାଠୁ ବଡ଼ 7 ଆଉ 9। ତାହେଲେ ଏପଟୁ ଗୋଟେ ସଂଖ୍ୟା, ଏପଟୁ ଗୋଟେ ସଂଖ୍ୟା କ୍ୟାନସେଲ, ଏପଟୁ ଗୋଟେ ସଂଖ୍ୟା, ଏପଟୁ ଗୋଟେ ସଂଖ୍ୟା କ୍ୟାନସେଲ। ତାହେଲେ ମଝିରେ 5 ଆଉ 6 ରହିଲା। 5 6 ମଝିରେ କିଏ? 5.5। ଏଇଟା ଆସିଲା ଆମର କ'ଣ? ଆନ୍ସର ବା ମଧ୍ୟମା। 5 ଆଉ 6 ମଝିରେ କିଏ? 5.5। ତାହେଲେ ସେଇ ସଂଖ୍ୟାଟା ହେଲା ଆମର କ'ଣ? ମଧ୍ୟମା। ତାହେଲେ ବୁଝିହେଲା ମଧ୍ୟମା କ'ଣ? ଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି ବାହାର କରିବେ, ଅଯୁଗ୍ମ ସଂଖ୍ୟାର ମଧ୍ୟମା କେମିତି ବାହାର କରିବେ। ତାପରେ ଚାଲନ୍ତୁ ଦେଖିବା ମୋଡ। ମୋଡକୁ ଆମେ କ'ଣ କହୁ ଓଡ଼ିଆରେ? ଗରିଷ୍ଠକ। ଗରିଷ୍ଠକ କ'ଣ? The value that appears the most time। ମାନେ ଯେଉଁ ସଂଖ୍ୟା ଅଧିକ ଥର ବ୍ୟବହୃତ ହୋଇଛି, ସେହି ସଂଖ୍ୟାକୁ ଗରିଷ୍ଠକ କୁହାଯାଏ। ଯେଉଁ ସଂଖ୍ୟା ଅଧିକ ଥର ବ୍ୟବହୃତ ହୋଇଛି, ସେହି ସଂଖ୍ୟାକୁ ଗରିଷ୍ଠକ କୁହାଯାଏ। କ'ଣ ହେଲା, ବୁଝିହେଲାନି? ଆରେ, ମୁଁ ଅଛି ନା, ବୁଝେଇଦେବି। ତ ଚାଲନ୍ତୁ, କ'ଣ ହେଉଛି? 2, 4, 5, 2, 2, 6, 5, 3। ମନେକର ଏମିତିକା ସଂଖ୍ୟା ଅଛି, ତାକୁ ପଚାରିଛି ଏହାର ଗରିଷ୍ଠକ ବା ମୋଡ଼ କେତେ? ଗରିଷ୍ଠକ କେତେ? ତାହେଲେ କ'ଣ କହିଛି? ଯେଉଁ ସଂଖ୍ୟାଟା ଅଧିକ ଥର ବ୍ୟବହୃତ ହେଇଥିବ। ତାହେଲେ ତାକୁ ଚାଲନ୍ତୁ ଆମେ ଦେଖିଦେବା। ଦୁଇଟା କେଇଥର ବ୍ୟବହୃତ ହେଇଛି? 1, 2, 3। ତାହେଲେ ତିନି ଥର ବ୍ୟବହାର ହେଇଛି। ତାପରେ କିଏ ଆସିଲା? 4। 4 କେଇଥର ବ୍ୟବହାର ହେଇଛି? 4 ଗୋଟେ ଥର ବ୍ୟବହାର ହେଇଛି। ତାପରେ କିଏ ଆସିଲା? 5। 5 କେଇଥର ବ୍ୟବହାର ହେଇଛି? ଏଠି ଗୋଟେ, ଏଠି ଗୋଟେ, ଦୁଇ ଥର ବ୍ୟବହାର ହେଇଛି। ତାପରେ 6। 6 କେଇଥର ବ୍ୟବହୃତ ହେଇଛି? ଗୋଟେ ଥର। ତାପରେ 3। 3 କେଇଥର ବ୍ୟବହୃତ ହେଇଛି? ଗୋଟେ ଥର। ତାହେଲେ ଅଧିକ କେଉଁ ସଂଖ୍ୟାଟା ବ୍ୟବହାର ହେଇଛି? ତିନି ଥର। ତିନି ଥର କିଏ ବ୍ୟବହାର ହେଇଛି? 2। ଦୁଇଟା ହେଲା ଆମର କ'ଣ? ଗରିଷ୍ଠକ। ତାହେଲେ ଆନ୍ସର ଆସିଲା କେତେ? ଗରିଷ୍ଠକ କିଏ? ତାହେଲେ 2 ଆସିଲା। ବୁଝିହେଲା ନା ନାହିଁ ଗରିଷ୍ଠକ କେମିତି ବାହାରେ? ତାପରେ ଚାଲନ୍ତୁ ଦେଖିବା ରେଞ୍ଜ। ରେଞ୍ଜ, ଯାହାକୁ ଆମେ ଓଡ଼ିଆରେ କହୁ ବିସ୍ତାର, କେମିତି ବାହାରିବ? The difference between the largest and smallest value। ତା ମାନେ କ'ଣ? ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ବାହାରିଯିବ ଆମର କ'ଣ? ରେଞ୍ଜ। ମନେକର ଗୋଟେ କୋଶ୍ଚିନ୍ ଅଛି 2, 7, 3, 5, 9 ଆଉ 6। 6ର କେତେ ପଚାରିଛି? କ'ଣ? ବିସ୍ତାର ବା ରେଞ୍ଜ ପଚାରିଛି। ବିସ୍ତାର କେତେ? ତାହେଲେ କ'ଣ କହିଲି? ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା। ତାହେଲେ ଏସବୁ ସଂଖ୍ୟା ଭିତରୁ ବଡ଼ କିଏ? 9। ତାହେଲେ 9 ଫେଡ଼ାଣ ସବୁଠୁ ସାନ କିଏ? 2। ତାହେଲେ 9ରୁ 2 ଗଲା କେତେ? 7। ଇଏ ଆସିଗଲା ଆମର କ'ଣ? ରେଞ୍ଜ। ତାହେଲେ ବୁଝିହେଲା ମିଡ଼ିଆନ୍ ଆଉ ମୋଡ ଆଉ ରେଞ୍ଜ କ'ଣ? ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।